ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ସଙ୍କଟୀ ଗଣେଶ ଚତୁର୍ଥୀ ଦିବସ। ଆଜି ଭଗବାନ ଗଣେଶଙ୍କର ଚତୁର୍ଥୀ। ଏହି ଦିବସରେ ଯଦି ଆମେ ଛୋଟିଆ କାମଟିଏ କରିବା, ନିଶ୍ଚିତ ରୂପରେ ଆମ ଭାଗ୍ୟକୁ ବଦଳାଇ ଦେବ ଏବଂ କାର୍ଯ୍ୟରେ ସଫଳତା ନିଶ୍ଚିତ ରୂପରେ ଦେଖାଦେବ। ତାହେଲେ କ'ଣ କରିବା ଆବଶ୍ୟକତା ଅଛି? ଆଜି ଦିବସରେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଦୁର୍ବା ମନ ଇଚ୍ଛା ଦାନ କରନ୍ତୁ। ମୁଁ ଏମିତି କିଛି କହିବିନି ଯେ 108 ଦାନ କରନ୍ତୁ। ମନ ଇଚ୍ଛା ଯାହା ବି ହେଉଛି ନେଇ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟମୟୀ ତଳେ। ଭକ୍ତିର ସହିତ ଆଜି ଦୁର୍ବା ମନ୍ଦାର ପୁଷ୍ପ ଭଗବାନ ଗଣେଶକୁ ଅର୍ପଣ କରି, ଚନ୍ଦନ ସିନ୍ଦୁର ପ୍ରଦାନ କରି ଭକ୍ତିର ସହିତ ମହାପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଅମୁକ କାମର ସଫଳତା ଦେଖାଯାଉ। ଯାହା ବି ମନୋକାମନା ଅଛି, ତାକୁ ଚିନ୍ତନ କରି ସଫଳତା ହେଉ ବୋଲି ହାତ ଯୋଡ଼ି ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିଲା ପରେ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ମନ୍ତ୍ର ଦ୍ୱାରା ଉକ୍ତ କାର୍ଯ୍ୟଟି କରିବେ। ଯେଉଁମାନେ ଗଣେଶ ଅଥର୍ବ ଶୀର୍ଷ ମନ୍ତ୍ର ଜାଣିନାହାନ୍ତି, ୟୁଟ୍ୟୁବରୁ ଆପଣ ନିଶ୍ଚିତ ରୂପରେ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ଅନ୍ କରନ୍ତୁ, ଶୁଣନ୍ତୁ ଏବଂ ଉକ୍ତ ଦୀପଦାନ କରନ୍ତୁ ମହାପ୍ରଭୁ ଗଣେଶଙ୍କ ପାଖରେ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥି ହେଉ ବା କୃଷ୍ଣପକ୍ଷର ଚତୁର୍ଥୀ ତିଥି ହେଉ, ଭଗବାନ ଗଣେଶଙ୍କ ନାମରେ ଦୀପ ପ୍ରଦାନ କରନ୍ତୁ। ନିଶ୍ଚିତ ରୂପରେ ଭାଗ୍ୟ ବଦଳିଯିବ। ବାସ୍, ନିଜର ବିଶ୍ୱାସ ଏବଂ ଭରସା ରହିବା ଦରକାର, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ କ'ଣ କରିବା? ଏକ ପିତ୍ତଳ ବାସନ ନେବା। ପିତ୍ତଳ ପ୍ଲେଟ୍ ନିଅନ୍ତୁ, ଗିନା ନିଅନ୍ତୁ ବା ଥାଳିଆ ନିଅନ୍ତୁ ବା ଥାଳି ନିଅନ୍ତୁ। ପିତ୍ତଳ ହେବା ଦରକାର ବା କାଂସ୍ୟ ପାତ୍ର ହେଲେ ବି ଚଳିବ। ସେଥିରେ ତୁଳାବତୀ ନିଅନ୍ତୁ। ତୁଳାବତୀରେ ଘିଅ ଲଗାନ୍ତୁ। ସେଥିରେ କର୍ପୂର କିଛି ଗୁଣ୍ଡ କରି ପକାନ୍ତୁ। 5ଟି ଗୋଲମରିଚକୁ ଗୁଣ୍ଡ କରି ସେଥିରେ ପକାନ୍ତୁ। ଯଦି 5ଟି ଗୋଲମରିଚ ଗୁଣ୍ଡ ନ ହେଇପାରୁଛି, ଗୋଟା ବି ରଖିଦିଅନ୍ତୁ, ଚଳିବ। ଏବଂ ତାକୁ ଦୀପ ଜାଳନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ପାଠ ସରିଲା ପରେ ଉକ୍ତ ଦୀପଟିକୁ ଘର ଭିତରେ ସମସ୍ତ ସ୍ଥାନରେ ବୁଲେଇ ସାରିଲା ପରେ, ତାହେଲେ ମନେ ରଖିଥିବା ଦରକାର, ଘରର ମୁଖ୍ୟ ଦୁଆର ମୁହଁ ଫାଟକ ପାଖରେ ବାହାର ଆଡ଼କୁ ମୁହଁ କରି ରଖିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ, ଜଲ୍ଦି ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ଜାନୁଆରୀ 2023 ମସିହା, ମାଘ ମାସ, କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମଘା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପ୍ରସାଦ ପ୍ରାତଃ 10ଟା 32 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କର୍କଟ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। ଆଜି ସଫଳତା ନିଶ୍ଚିତ ରୂପରେ ଦେଖାଦେବ। ସନ୍ତାନକୁ ନେଇ ଖୁସି ହେବେ, ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। କାର୍ଯ୍ୟରେ ସଫଳତା ଦେଖାଦେବ। କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ନିଜର ସ୍ୱାର୍ଥକୁ ନେଇ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky number 1, lucky colour pink, lucky direction east. ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ନୂତନ ଗାଡ଼ି, ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଲାଭବାନ ହେବେ। ଉଚ୍ଚ କର୍ମଚାରୀଙ୍କ ସହିତ ମନମିଳି ଚଳନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜି ବାପାଙ୍କ କଥା ବହୁତ ମନେ ପଡ଼ିବ।
ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଭଗବତୀ ଦକ୍ଷିଣ କାଳୀଙ୍କ ନାମରେ ଦୀପଟି ଜାଳନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଭାଗ୍ୟରେ ମଧ୍ୟ ଅନେକ ପ୍ରକାର କିଛି ଉଚ୍ଚ ଆଶା, ଉଚ୍ଚ କାମନା, ଉଚ୍ଚ ବାସନା, ଉଚ୍ଚ କୋଟର ଚିନ୍ତାଧାରା ମଧ୍ୟ ଆପଣଙ୍କର ସଫଳତା ଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଭଗବାନଙ୍କର ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସେଥିରେ ସଫଳତା ହିଁ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟକୁ କେବେ ଅବହେଳାରେ ଛାଡ଼ିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଅଧିକ କ୍ରୋଧାନ୍ୱିତ ବା ଜିଦ୍ଦି କରିବା, ସେଥିରେ ଅସମ୍ମାନିତ ଦେଖାଦେବ, ସାବଧାନ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ଦୁଇଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସେଥିରେ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ସନ୍ଦେହତା ଭିତରେ ରହିପାରନ୍ତି। ଅନ୍ୟଥା ଛୁପା ରୁସ୍ତମ କୌଣସି କାର୍ଯ୍ୟ କରନ୍ତୁନି, ସେଥିରେ ଆପଣଙ୍କୁ ଧୋକା ଲାଗିପାରେ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ହଳଦୀ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରୁହନ୍ତୁ। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁ ନାହିଁ, ବି କେୟାରଫୁଲ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ସିନ୍ଦୁର ପ୍ରଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ରତ ରହିବେ। ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। ନିଜର ନଲେଜ, ନିଜର ଅନୁଭୂତି, ଅନୁଭବ ଯୋଗୁଁ ଅଧିକ ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south. ଶ୍ୱାନକୁ ଭୋଜନ ଦାନ କରନ୍ତୁ, କିଛି ବିସ୍କିଟ୍ ବଗେରା ଖାଇବାକୁ ଦିଅନ୍ତୁ ବା ରୁଟି ଖାଇବାକୁ ଦିଅନ୍ତୁ। ବୃଦ୍ଧ ଏବଂ ବୃଦ୍ଧିଙ୍ଗାମାନଙ୍କ ପାଇଁ ନିଶ୍ଚିତ ରୂପରେ ସେବା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। କିଛି ଅନ୍ନବସ୍ତ୍ର ଦାନ କଲେ ନିଶ୍ଚିତ ରୂପରେ ଆପଣଙ୍କୁ ଆଜି ଜବରଦସ୍ତ ସଫଳତା ଦେଖାଦେବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଅନ୍ୟଥା ଆର୍ଗୁମେଣ୍ଟ ଦେଖା ଦେଇପାରେ। ବନ୍ଧୁବାନ୍ଧବ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଏତତ୍ ସହିତ ଗୋମାତାକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରାରେ ସଫଳତା ଦେଖାଦେବ। ନିଜର ନଲେଜକୁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ।
ଏତତ୍ ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ସେଥିରେ ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପରିବାରର ମଧ୍ୟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଲୋଭ, ଲୋଭରୁ ପାପ, ପାପର ମୃତ୍ୟୁ। ଏମିତି କିଛି ଲୋଭାଯୁକ୍ତ ହୁଅନ୍ତୁ ନାହିଁ ଯାହାଫଳରେ ଆପଣ ଧୋକା ଖାଇଯାଇପାରନ୍ତି। ସାବଧାନ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ ଏବଂ ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ କରନ୍ତୁ। ଅନେକ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ବା ଆଜି କୌଣସି ଟେଣ୍ଡର ପକାଇଛନ୍ତି ବା ବନ୍ଧୁ ଆପଣ ଘରୁ କିଛି କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରକୁ ନେଇ ଆସୁଛନ୍ତି ବା ବିବାହ ପ୍ରସ୍ତାବକୁ ନେଇ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପ୍ରାପ୍ତି ହେବ, ନିଶ୍ଚିତ ଆପଣଙ୍କୁ ସଫଳତା ଦେଖାଦେବ। ତାହେଲେ ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ମାର ପଣତ କାନିରେ ମୁହଁ ପୋଛନ୍ତୁ, ସେଥିରେ ଆନନ୍ଦ ମିଳିବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି, ଧନର ଆଦାନ ପ୍ରଦାନ ଠାରୁ ଦୂରେଇ ରୁହନ୍ତୁ। ଏତତ୍ ସହିତ ଗାଡ଼ି ଘୋଡ଼ା ଚଳାଉଛନ୍ତି, ଟିକେ ସାବଧାନ ଚଳାଇବେ, ନିଜର ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ସାକ୍ଷୀ ପ୍ରମାଣ ଏଗୁଡ଼ା ସବୁ ଦିଅନ୍ତୁ ନାହିଁ, ଟିକେ ମନକୁ କଣ୍ଟ୍ରୋଲ ରଖନ୍ତୁ। ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କୌଣସି କ୍ଷେତ୍ରରେ ଲୋନ୍ କରିବାକୁ ଚାହୁଁଥିଲେ, ବହୁତ ଦିନ ଧରି ଅପେକ୍ଷା କରିଥିଲେ ବିଜନେସ୍ ପାଇଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ରୋକି ଯାଇଥିବା କାର୍ଯ୍ୟରେ ସେଥିରେ ମଧ୍ୟ ଲାଭବାନ ହେବେ, ସଫଳତା ମଧ୍ୟ ଦେଖାଦେବ। ଆଗକୁ ବଢ଼ିବ, ପ୍ଲାନିଂ କରନ୍ତୁ, ମିଟିଂରେ ମଧ୍ୟ ସଫଳତା ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ସେଥିରେ ଆପଣ ଆଜି ଫେଲର ହେବେ, ଅନ୍ୟଥା ଭବିଷ୍ୟତରେ ଦୁଃଖୀ ଏବଂ ପୀଡ଼ିତ ହୋଇପାରନ୍ତି। ଆଜିର lucky numbers: lucky number 4, lucky colours grey and black, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।